ଆସିଲା ଚତୁର୍ଥ ପର୍ଯ୍ୟାୟ ସେରୋ ସର୍ଭେ ରିପୋର୍ଟ। ଗଞ୍ଜାମ, ରାୟଗଡ଼ା ଓ କୋରାପୁଟରୁ ଗତ ଜୁନ୍ ମାସରେ ହୋଇଥିଲା ନମୁନା ସଂଗ୍ରହ। ସାଧାରଣରେ 65.12% ଓ ସ୍ୱାସ୍ଥ୍ୟକର୍ମୀଙ୍କଠାରେ 85.53% ଆସିଛି ଆଣ୍ଟିବଡି। ଆସନ୍ତା ସେପ୍ଟେମ୍ବର ସୁଦ୍ଧା 18 ବର୍ଷରୁ କମ୍ ବୟସ୍କ ପିଲାଙ୍କ ପାଇଁ ଦେଶରେ ଉପଲବ୍ଧ ହୋଇପାରେ ଟିକା। 12ରୁ 18 ବର୍ଷ ବୟସ୍କ ପିଲାଙ୍କ ପାଇଁ ଟିକାକରଣ ଅନୁମତି ମାଗିଲା ଜାଇଡସ୍ କାଡିଲା। ଆଗାମୀ ସପ୍ତାହରୁ 2ରୁ 6 ବର୍ଷ ପିଲାଙ୍କଠାରେ ପରୀକ୍ଷଣ ହେବ କୋଭାକ୍ସିନ୍ର ଦ୍ୱିତୀୟ ଡୋଜ୍। ଅସ୍ତରଙ୍ଗରୁ ଆସିଲା ରାସ୍ତା ନିର୍ମାଣରେ ହେରଫେରର ଚିତ୍ର। ତିଆରି ହୋଇଛି 42 କୋଟିର ରାସ୍ତା। ଏବେ ହାତରେ ଟେକିଦେଲେ ଚାଦର ଭଳି ଉଠିଯାଉଛି ପିଚୁ। ଲଗାତାର ଚତୁର୍ଥ ଦିନ ପାଇଁ 2000 ତଳେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 1864 ନୂଆ ଆକ୍ରାନ୍ତ ଚିହ୍ନଟ। 68 କରୋନା ମୃତ୍ୟୁର ହିସାବ ଦେଲେ ରାଜ୍ୟ ସରକାର। ସେପଟେ ଦେଶରେ ଆଜି 39,097 ଆକ୍ରାନ୍ତ ଚିହ୍ନଟ, 546 ମୃତ୍ୟୁ। ଟୋକିଓ ଅଲିମ୍ପିକ୍ସର ଦ୍ୱିତୀୟ ଦିନ ପୁରୁଷ ହକିରେ ଭାରତର ରୋମାଞ୍ଚକର ବିଜୟ। ପ୍ରଥମ ମୁକାବିଲାରେ ନ୍ୟୁଜିଲାଣ୍ଡକୁ 3-2 ଗୋଲରେ ହରାଇଲା ଭାରତ। ହରମନପ୍ରୀତ ସିଂ ଦେଲେ ଡବଲ ଗୋଲ। ଅପରାହ୍ନରେ ନେଦରଲ୍ୟାଣ୍ଡ ସହିତ ଭାରତୀୟ ମହିଳା ଦଳର ଟକ୍କର। ସରିଲା ରଥଯାତ୍ରା, ପୁରୀରୁ ହଟିଲା କଟକଣା। ଏବେ ଶ୍ରୀମନ୍ଦିର ଆଗରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଆଜି ଶ୍ରୀମନ୍ଦିରରୁ ବାହାରିବ ନୀଳାଚଳ ଅବଢ଼ା। ଟୋକନ ବ୍ୟବସ୍ଥାରେ ଉତ୍ତର ଦ୍ୱାରରୁ ଅବଢ଼ା ମିଳିବା ନେଇ ବ୍ୟବସ୍ଥା। ପିଏମ୍ କିଷାନ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ଖାତାରୁ ଫେରିବ ଟଙ୍କା। 42 ଲକ୍ଷ ଅଯୋଗ୍ୟ ଚାଷୀଙ୍କଠାରୁ 3000 କୋଟି ଟଙ୍କା ଆଦାୟ କରିବେ କେନ୍ଦ୍ର ସରକାର। ସଂସଦରେ ସୂଚନା ଦେଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ମହାରାଷ୍ଟ୍ରରେ ପ୍ରବଳ ବର୍ଷା। ବର୍ଷା ବିତ୍ପାତରେ ଗଲାଣି 129 ଜଣଙ୍କ ଜୀବନ। ଜନଜୀବନ ଅସ୍ତବ୍ୟସ୍ତ।